ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ତ କାଲି ଥିଲା ଆଉ ଆଜି ବି ଅଛି, 2 ଦିନ ହିଁ ଲାଗିଅଛି। ଆଜି ଶ୍ରୀମନ୍ଦିରରେ ଆଜି ଅକ୍ଷୟ ତୃତୀୟା ପାଳନ କରାହେଉଛି। ଆଜି ଶ୍ରୀମନ୍ଦିର ଅକ୍ଷୟ ତୃତୀୟା ହେଉଛି ଯେଉଁ ଏଇ ତୃତୀୟାରେ ଯେଉଁ କାମ ଷ୍ଟାର୍ଟ କରିବ, ସେ କାମ ହିଁ ଅକ୍ଷୟ ରହିଥାଏ, ହେଲେ କେବେ କ୍ଷୟ ହୁଏନି, ସଦା ସର୍ବଦା ରହିଥାଏ। ଏଇ ଦିନରେ ଜଗନ୍ନାଥଙ୍କର ରଥ କାମ ଷ୍ଟାର୍ଟ ହୁଏ ଆଉ ଚାଷୀମାନେ ଆଜି ଜମି କାମ ଷ୍ଟାର୍ଟ କରନ୍ତି ଆଉ ଯେତିକି ବେପାର ବାଣିଜ୍ୟ ଆଜିଠୁ ଷ୍ଟାର୍ଟ କରିବ, ସେଇଟା ବି ହେଇପାରିବ। ଆଜି ହେଉଛି ଜୟଦେବଙ୍କର ଜନ୍ମ ଦିବସ ଆଉ ପରଶୁରାମଙ୍କର ମଧ୍ୟ ଜନ୍ମ ଦିବସ। ଏମିତି ବହୁତ ସାରା ଅଛି। ମୁଁ ଆପଣ ଆର ଡିଟେଲ୍ସ ଡେସ୍କ୍ରିପସନ୍ରେ ଦେଇଦେବି, କେମିତି କ'ଣ ଜାଣିବେ। ଆଉ ତ ଜାଣନ୍ତୁ, ଚାଲନ୍ତୁ। ଅକ୍ଷୟ ତୃତୀୟା ବିଷୟରେ ତ ଆପଣ ଜାଣିଥିବେ, ଆଠୁ ଅଧିକ ମୁଁ କ'ଣ କହିପାରିବି? ମୁଁ କହିପାରିବି, କିନ୍ତୁ ଦେଖିବେ ଆଜି ଅକ୍ଷୟ ତୃତୀୟାରେ ଘରେ ଆମର ପୂଜା ହୁଏ ଜମିରେ। ଏବେ ତ ଲକଡାଉନରେ ଗାଁକୁ ଯାଇ ହେଇନି ଜମି ଇଏ ପାଇଁ। ଗାଁରେ ଆମ ଭାଗୁଆଳି ଯିଏ ଅଛନ୍ତି, ସେ ଜମି ପୂଜା ଫୂଜା କରିସାରିଥିବେ। ଆମେ ଆଜି ଘରେ ହିଁ ଜଗନ୍ନାଥଙ୍କୁ ପୂଜା କରାହେବ। ଆଉ ଏମିତି ହଉ, ଆପଣମାନେ ଭାବୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଜଗନ୍ନାଥଙ୍କ ଇଏରୁ, କରୋନା ଇଏରୁ ଆପଣମାନେ ଭଲରେ ହିଁ ଥାଆନ୍ତୁ।
ଆଉ ଜଗନ୍ନାଥ, ଯଦି ତମେ ସମସ୍ତେ ଜଗନ୍ନାଥକୁ ନମ ଆଉ ପ୍ରେୟାର ଆଉ ପାଠ ପଢ଼ା, ଏତିକି ଯଦି କହିଲ, ତାହେଲେ ଜଗନ୍ନାଥ ଭାବିବେ ଆଉ ସେ ଦୁଷ୍ଟ କରୋନା ଯେ ପକେଇଛି ତାକୁ ହରେଇ ଦେବେ।
ହଉ, ତମେ ବଡ଼ ହୁଅ, ସାଇଣ୍ଟିଷ୍ଟ ହେଇଗଲା ପରେ ସେ କରୋନାକୁ ପୁରା ହରେଇକି ସମସ୍ତଙ୍କୁ ମଙ୍ଗଳ କରିବ, ହେଲା? ଜଲ୍ଦି ପଢ଼, ପଢ଼ ଜଲ୍ଦି, ହେଲା? ହଉ।
ବଡ଼ ହବାକୁ କେତେ ଆଶା ଲାଗିବ।
ତମେ ତ ଆଜି ଉଠିନ। ତମେ ରୁଟିନ୍ କଲ 5ଟାରେ ଉଠିବାକୁ, ଆଜି ଉଠିଲନି, ଗଧ।
ଦେଖ ଦେଖ, ଲେଖା ରୁଟିନଟା।
ରୁଟିନ୍ଟା ଦେଖିବା ତ।
ହଁ।
ଦେଖନ୍ତୁ, ଆମେ ଇଭିନିଂରେ ଧନ ତା ଆଗ ପ୍ରେୟାର କଲା।
ପାଠ ପଢ଼ିକି ପ୍ରେୟାର କଲି।
ହଁ।
ପାଠ ଥିଲା ନା, ପାଠ ଆଗେ ପଢ଼ିକି ପ୍ରେୟାର କଲି।
ଓକେ, ତାର ଆସାଇନମେଣ୍ଟ ଫିନିଶ କରିଦେଲା।
ଆସାଇନମେଣ୍ଟ ଖାଲି ଏମିତି କିଛି ପାଠ ପଢ଼ିଲି।
ହଁ, ସେ ଆସାଇନମେଣ୍ଟ ଟିଚର ଯାହା ପଢ଼େଇଥିଲେ।
ନା, ସେଇଗୁଡ଼ାକ।
ଆଉ ମା ତାର ତ ପଢ଼େଇ ଦେଲେ। ତାପରେ ଆମେ ମିଶିକି ପ୍ରେୟାର କଲୁ। ସମସ୍ତଙ୍କୁ ମା, ବାବା, ମା, ଦିଦା ଆଉ ସମସ୍ତଙ୍କୁ ନମ କଲେ ନା। ତାପରେ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଲା ପରେ ଆମେ ଏବେ ତାକୁ ପ୍ଲାନ୍ କରାହେବ। ଏବେ ତାର କାଲିଠୁ ଛୁଟି ହେଇଯାଇଛି, ସ୍କୁଲ ଛୁଟି ହେଇଯାଇଛି।
ମାନେ ଆଉ ଗୋଟେ ଦିନ ରହିଛି।
ହୁଁ, ସ୍କୁଲ ଛୁଟି ହେଇଛି ତ ସ୍କୁଲ ଛୁଟିରେ, ଏ ଛୁଟି ଭିତରେ ତାର ପ୍ଲାନ୍ କରାହେଇଯିବ। ତ କେମିତି କ'ଣ ଇଏ କର, ସ୍କେଡ୍ୟୁଲ୍ କରିଦେଲା ପରେ ସ୍କୁଲ ଖୋଲିଲା ବେଳକୁ ତାର ଯେମିତି ଷ୍ଟଡ଼ିଟା ଇଏ ହେଇଯାଇଥିବ। ତ ଆମେ ଭାବିଲୁ ମିଶିକି ଆମେ ପ୍ଲାନିଂ କରିଦେବା, ରୁଟିନ୍ ଗୋଟେ କରିବା ନା ଧନ? ଆମେ ଛୋଟ ଛୋଟ ପ୍ଲାନ୍ କରୁ।
ବଡ଼ ହେଲେ ଯୋଉ ସ୍କୁଲ ହେବି, ମୁଁ 9ଟାରୁ 10ଟା ଯାଏ ଆସିବି। ସେ 2ଟା ପ୍ୟାକେଟ ମିଳିବ।
ହଁ, ତ ସୋ ଧନ, ଆମେ ବି ଡିସ୍କସନ୍ କରିବା। ତ ଡେଲି ରୁଟିନ୍, ଓକେ?
ହଁ, କଣ ଲେଖୁଛ?
Daily routine.
Daily routine.
Yes, okay.
ଏଇଟା କରିସାରିଲେ କାଟିଦେବା।
ନାଇଁ, କାଟିବେନି। ଏଇଟା ଆଉ ଥରେ ଭଲରେ ଗୋଟେ କାଗଜରେ କରିକି ତମ ସେଇ ଇଏରେ ଲଗେଇଦେବା, so that you will follow the same thing.
ହଉ। Okay.
ହଁ, first tell me, at what time you will wake up from bed?
4.
No, it's not easy, Dhana.
5 o'clock.
Yes, we should wake up by 5.
You wake up 5 o'clock. You can.
We all will wake up by 5. Okay.
We wake 4 o'clock. We can see the nature.
Yes. Okay. We'll wake up by 5 and
Okay.
Then ଆମେ ଠାକୁରଙ୍କୁ ନମ କରିଦେବା।
Talk in English only.
Talk in English. Okay, we'll talk in English.
Okay.
Then we'll do prayer.
Yes.
Pray, fast.
In In 6 o'clock.
Yes, we'll go top. We'll do yoga.
Yoga.
5 to 6 yoga. To 11 lunch, dinner time and sleep. Done?
And TV?
Hmm?
TV?
During this time you will watch the TV. Okay. So ଏଇଥିପାଇଁ ଏଇଟା ଭିଡ଼ିଓରେ କରୁଛି, ଛୋଟ ଛୁଆଙ୍କୁ ଏବେଠୁ ପ୍ଲାନିଂ ଶିଖେଇବାର ଅଛି। If are small small planning, suppose ସେମାନଙ୍କର କାଲି ସକାଳୁ ୟୋଗା କରିବ, କ'ଣ ୟୋଗା କରିବ, what all activity she is going to do.
All the things ଆଜିଠୁ ପ୍ଲାନ୍ କରିବେ। Maybe it will be small because my baby is also small kid, so in future he'll do the better way. ତ main thing is that only. ଆପଣ ଏମିତି କରନ୍ତୁ। Good morning. ହଁ, କାଲି ଆମେ ଧନର ମୋର ରୁଟିନ୍ ପ୍ଲାନିଂ କଲୁ, କିନ୍ତୁ ଧନ ଆଜି ଟିକେ ସକାଳୁ ଉଠି ପାରିଲାନି। 5ଟା ବେଳୁ ଉଠିକି ୟୋଗା ସେକ୍ସନଟା ସ୍କିପ୍ ହେଇଗଲା। ତାପରେ ଏବେ ଠିକ୍ ଚାଲିଛି। ଧନ, ୟୋଗା କଲନି ଆଜି?
ଟିକେ ଲେଟ୍ ଶୋଇପଡ଼ିଛି ନା, ସେଥିପାଇଁ।
କାଲିଠୁ
ମୁଁ ଭାବୁଛି ଟିକେ ରହିଯା, ମୁଁ ଏଇଟା ଭାବୁଛି।
ତାପରେ ଏବେ ତାର ରୁଟିନ୍ ଅନୁସାରେ ଏବେ ଷ୍ଟଡି ଆୱାର, ଖାଇସାରିଲାଣି, ତାର ମେଡ଼ିସିନ ଖାଇବା, ପୂଜା, ଆଉ ଗାଧୋଇ ସାରିଲାଣି ମଧ୍ୟ। ସେଟା ଏବେ ସେ ମ୍ୟାଥ୍ ମଲ୍ଟିପ୍ଲିକେସନ୍ ଇଏ କରୁଛି।
Multiplication table 2।
Table 2 କହିକି କ'ଣ କର।
2 7, sorry.
After 8, 9।
ହଁ, 9 ଏମିତି ହେଇଯିବ। 9 2 9 ଯା 16, 17, 17, 18, 18, 18।
ୟେସ୍।
ମୁଁ ଗଣିକି କରୁଛି।
ହଁ।
ଆକ୍ଚୁଆଲି।
ଠିକ୍ ଅଛି।
ଗଣିକି କରୁଛି। 2।
ଏବେ ମ୍ୟାଥ୍ ପଢ଼ିବ। ମ୍ୟାଥ୍ ପଢ଼ିଲା ପରେ ତାର ଇଂଲିଶ ଟିକେ ପଢ଼ିବ। ଆଜି ଖାଇଛି ସିଏ ତାର ଇଏରେ ମାଣ୍ଡିଆ ଆଉ ଛତୁଆ। ତାପରେ ମୁଁ ତ ମାଣ୍ଡିଆ ଖାଇଲି, ତ ସିଏ ଆଜିଠୁ ଅନୁକୂଳ କରାହେଇଛି। ତା ସହିତ ତାର ମେଡ଼ିସିନ ଦେଇକି ଇମ୍ୟୁନୋ ବୁଷ୍ଟର ଆଉ ତୁଳସୀ ଡ୍ରପ୍, ହଳଦୀ ଡ୍ରପ୍ ଆଉ ଗିଲୟ, ଏତିକି ଆଜି ଦିଆହେଇଛି। ମୁଁ ଭାବୁଛି ତାକୁ ଚ୍ୟବନପ୍ରାଶ ଟିକେ ମଧ୍ୟ ଷ୍ଟାର୍ଟ କରିବି। ଚ୍ୟବନପ୍ରାଶ ଟିକେ ଆଣିବା ଇଏ। ହଉ, ଇଏ ପାଠ ପଢ଼ିଦେଉ, ତାପରେ ମୁଁ ଯିବି ଗଛ ଫଛ ଟିକେ କାମ କରାହେବ, ତାପରେ ଭିଡ଼ିଓ ଇଏ।
ଏଇଟା ସରିଲା ନା ଟିକେ ଗ୍ୟାପ୍ ଅଛି, ପୁଣି 10ଟାଠୁ ଷ୍ଟାର୍ଟ ହବ ପାଠ।
ହଁ, ଠିକ୍ ସେ ରୁଟିନ୍ ଅନୁସାରେ ତ ଆମେ କରିବା, ହେଲା। ଆଜି ଖାଲି ସେ ସ୍କିପ୍ କରିଦେଇଛି ୟୋଗା ଆଉ ଏକ୍ସରସାଇଜଟା, କାଲିଠୁ ସେ ମେଣ୍ଟେନ୍ କରିବ। ଆଲାରାମ ଦେଇକି ଶୋଇଛି। ଆଲାରାମ ଦେଖନ୍ତୁ, ଆଲାରାମ ଦେଇଦେଇଛି, ଆଲାରାମ ଦେଇଦେଇଛି 5ଟାରୁ ଇଏ 4:45ରୁ ଉଠିଲେଣି। ମୁଁ ଉଠି ପଡ଼ିଛି, ସେ ଉଠିନି ଆଉ ଉଠିନି। ହଉ, କାଲିଠୁ କରିବ ଆଉ। ଜଲ୍ଦି ପଢ଼ିଦେ, ଜଲ୍ଦି ପଢ଼ିଦେ।
କରିଦେଇଛି।
ଆଉ ଥ୍ରୀଟା କର, ଥ୍ରୀଟା କର। ତାର ବ୍ରେକଫାଷ୍ଟ ଟାଇମ୍।
ଖାଉଛି ନୁଡଲ୍ସ ବନେଇଛି, ତମ ପାଇଁ ବି ଟିକେ ରଖା ହେଇଛି। ମୁଁ ତମଠୁ ବି ଟିକେ।
ହଁ, ଟିଫିନ୍ ବ୍ରେକଫାଷ୍ଟ ସରିଲା ପରେ ତା ଆଉ ଟିକେ ପଢ଼ିବ, ତାପରେ ଅନ୍ୟ କାମ କରିବ। ମୋର କାମ ପୁଣି ଅଛି, ମୁଁ କାମ କରିଦେବି। ତାପରେ ଇଏ ଆଜି
ବି ମୋର ଟିକେ ଟିଭି ଦେଖିବି।
ହୁଁ, ଧନ, ଆଜି ଟିକେ ଗଛ କାମ କରିବା। ଗଛ କେମିତି କ'ଣ ଲଗାନ୍ତି ସବୁ ଇଏ ତମକୁ ଶିଖେଇଦେବି।
ମୁଁ ବି ଟିକେ ଲଗେଇବି ଗଛ।
ତମ ଗଛ ଲଗେଇବ? ହଉ, ଠିକ୍ ଅଛି। ମଞ୍ଜି ଦେବି, ତମେ ଜର୍ମିନେସନ୍ କରିବ, ହେଲା। ତମେ ଶିଖିବ କେମିତି କ'ଣ ବଢ଼େ, କେମିତି କ'ଣ, ହେଲା।
ମୁଁ ଜାଣିଛି। ମଞ୍ଜି ପକେଇବ, ତାପରେ ମାଟି ପକେଇବ, ଟିକେ ପ୍ରେସ୍ କରିଦବ, ପାଣି ପକେଇଦବ, ତାପରେ କିଛି ଦିନ ଗ୍ରୋ ହବ।
ହୁଁ ହୁଁ ହଁ, ଦେଖ କରିବା ଗୋଟେ, ହେଲା। ତମ ଗଛ କେତେ ଦିନରେ ଗ୍ରୋ ହେଉଛି ଆମେ ଦେଖିବା, ହେଲା।
ମୁଁ ଗ୍ରୋ କରିଥିଲି, ଇଏ ଦୁଷ୍ଟ ବ୍ରାଉନ ଏଠି କ'ଣ କରିଦେଲା, ସେ ଛିଣ୍ଡା ମିଣ୍ଡା କରିଦେଲା ପୁରା ଗଛଟା।
ହଁ, ହଉ। ହଉ, ଏଥର ଆଉ ଗୋଟେ କରିବା, ହେଲା। ହଁ, ଏବେ ଝିଅର ଖେଳିବା ଟାଇମ୍ ବୋଲେ ପିରିୟଡ଼ ରୁଟିନ୍ ଅନୁସାରେ ଦେଖନ୍ତୁ, ଆମେ ଘରେ ଆର୍ଟିଫିସିଆଲ ଫିସିଂ କରୁଛୁ। ଧନ, ଦେଖି।
ଦେଖ, ଏପଟେ ତାର ଲଗେଇଛି, ତାର ଉପରେ।
ଏଇଟା ଧନ ହିଁ ଇନୋଭେଟ୍ କରିଛି।
ଏମିତି ଏମିତି କରିବ, ଏମିତି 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 ଏମିତି, ସେଇଟା ସେ ବାଣ୍ଟି।
ମାଛଟା ଏଇଠି ଅଛି, ହେଲା। ଏଇଟା ହେଲା ମାଛ। ଦେଖିବେ ଏବେ କେମିତି ମାଛ ପଡ଼ିବ, ରୁହ। ଇଏ ଦେଖିଲ, ଏଇଟା ହେଉଛି ଆମର ଦୁଷ୍ଟ। ଏତକ ସବୁ ଇଏ ହେଲାଣି।
ଏଇଟା ପାଣିଟାରେ ସେଇ ପୁରା ଡେଇଁବ।
ହଁ, ମୁଁ କରିବି ଧନ।
ହଁ, ତମେ ଆସିବ।
ମଜା ଲାଗୁଛି, ପିଲାଦିନ ଖେଳିଲା ଭଳିଆ ଲାଗୁଛି।
ହଁ, ଖେଳୁନା, ଖେଳ ଖେଳ ଖେଳ।
ରେଡି, 1 2 3। ଅଧିକ ବାଟ, ଅଧିକ ବାଟ ମାଛ ଡେଇଁବ, ଡେଇଁବ, ଦେଖିବ।
ବଢିଆ କରିଛ ବାବା।
ତମେ ଏମିତି ଅଧିକ ବାଟ ମାଛକୁ ଡେଇଁ ପାରିବ? ବ୍ରାଉନି ଖେଳିବୁ, ବ୍ରାଉନି ଖେଳିବୁ? ହଉ ଧନ, ଜଲ୍ଦି ଖେଳ, ଆମେ ଯିବା, ପଢ଼ିବା ଟାଇମ୍ ହେଇଯିବ।
ହେଇଯିବ, ମୁଁ ଜାଣିଛି।
ହୁଁ।
ଆମର ଖାଇବା ହେଇଗଲା। ଦେଖନ୍ତୁ, ଏବେ ଟାଇମ୍ ହେଇଗଲା 2ଟା। ଏବେ ଆମର ଲଞ୍ଚ ଇଏ ଟାଇମ୍ ହେଇଗଲା। ଆଜି ତ ଅକ୍ଷୟ ତୃତୀୟା, ଆଜି ଜାଣିଥିବେ, ଅକ୍ଷୟ ତୃତୀୟାରେ ତ ଖିଚଡ଼ି ଅନ୍ନ ଫନ୍ନ ହୁଏ। ଆଜି ଦେଖନ୍ତୁ, ମୋର ଖାଦ୍ୟ ହେଲା ଆଜି ଭେଜ୍ ପଲାଉ, ଆଉ ଇଏ ହେଲା ପନିର, ଆମ୍ବ ଆଉ ଡାଲି ଖିଚଡ଼ି ଏସବୁ। ଓକେ, ହଉ ଚାଲନ୍ତୁ ଆମେ ଖାଇବା ଆଜ୍ଞା।
ଖିଚୁଡ଼ିଟା ମୁଁ ଖାଇଥିଲି, ମତେ ବାଗ ଲାଗିଲାନି ଖିଚୁଡ଼ି।
ହଁ, ହଉ, ଟିକେ ଲୁଣ ଟିକେ ବୋଧେ କମ୍ ହେଇଯାଇଥିବ ଆଉ। ହଁ, ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲା, ଖାଇଦିଅନ୍ତୁ। ତାପରେ ସୁସ୍ଥ ରୁହନ୍ତୁ। କରୋନା ଟାଇମ୍, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ରେଷ୍ଟ ନିଅନ୍ତୁ, ସେଇଟା ହିଁ ମେନ୍ ଜିନିଷ।